କଟକ 42 ମୌଜାରେ ବନ୍ଧୁକ କାରଖାନା ଜବତ ହୋଇଛି। ଦେଶୀ ବନ୍ଧୁକ କାରଖାନା କଟକ 42 ମୌଜାରେ ଜବତ ହୋଇଛି। ଆଉ এই ଜବତ ପରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସହଯୋଗୀ ରହିଛନ୍ତି, ଯେଉଁମାନେ ବନ୍ଧୁକ ତିଆରି କରୁଛନ୍ତି, ସେମାନଙ୍କୁ କାବୁ କରାଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଖୋଜା ଚାଲିଛି ଏବଂ ଯାହାଙ୍କ ଘରେ ଭଡ଼ା ନେଇକି ଏ ବନ୍ଧୁକ କାରଖାନା ଚାଲିଥିଲା ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଧୂଳେଶ୍ୱରଠାରେ ବେଆଇନ ବନ୍ଧୁକ କାରଖାନା ଠାବ କରାଯାଇଛି। 50ରୁ ଅଧିକ ବନ୍ଧୁକ ଜବତ କରାଯିବା ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। ବର୍ତ୍ତମାନ ମଧ୍ୟ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ବିହାର ମୁଙ୍ଗେରୁ ଏ ସମସ୍ତ ଯେଉଁମାନେ ରହିଛନ୍ତି ସହଯୋଗୀ, ସେମାନେ ଆସୁଥିଲେ ଏବଂ ଏଠାରେ ରହି ବନ୍ଧୁକ ତିଆରି କରୁଥିଲେ।
एक महीना से।
एक महीने से। आप कहाँ के रहने वाले हैं?
मुंगेर।
मुंगेर के। तो यहाँ उनके साथ कांटेक्ट कैसे हुआ?
कॉन्टैक्ट कैसे हुआ आपका?
नहीं मालूम, नहीं मालूम।
यहाँ ये सब चीजें कहाँ से लाते थे?
रॉ मटेरियल कहाँ से आया था?
नहीं, ये सब वो दूसरा आदमी लाता था।
नहीं, आप क्या करते थे यहाँ पर?
हम काम करते थे सर।
क्या क्या काम करते आप?
जो पार्ट्स बनता था ये सब ये बनाता था।
हाँ, कितना महीने हो गया?
एक महीना एक।
हम तो यहाँ आए 5-6 दिन हो रहा।
5-6 दिन। आप क्या काम करते थे यहाँ पर?
यहाँ पर ही तो हम आए थे वेल्डिंग का काम करने के लिए।
वेल्डिंग।
हम मिस्त्री हैं वेल्डिंग के, लेकिन थोड़ा सा नहीं बोला ये लोग तो वही छेदा खाली करते थे बैठ।
कितना सैलरी मिलता था यहाँ पर?
यहाँ पीस के हिसाब से वही 150 रुपया एक पीस,
पीस के हिसाब से कितना है? एक पीस में दिन में कितने पीस बनाते थे आप?
वही 3-4 बनता था।
3-4। आपको कौन लाया था यहाँ पर?
वो बुद्धू भाई हमको लेके आए, बुद्धू।
गुड्डू।
बुद्धू।
ହଁ, ଜାଣୁଛି ସବୁ ହେଉଛି, କିନ୍ତୁ ସେମାନେ ମୋତେ ବୋଲେ କ'ଣ ହେଉଛି ଦେଖାଅ। ସେ ଯେଉଁ ଇଏ ଦେଖାନ୍ତିନି, ଯେଉଁ ମେନ୍ ଯେଉଁ ବନ୍ଧୁକ ଦେଖାନ୍ତିନି, ସେ ଆଉ ଯେଉଁ ଅଲଗା ଅଲଗା ଆଇଟମ୍ ସେଇଆକୁ ଦେଖାନ୍ତି ଯେ ଏଇସବୁ ଜିନିଷ ତିଆରି ହେଉଛି ଆ ଭିତରେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ପ୍ରତିନିଧି ଜଗନ୍ନାଥ ମହାନ୍ତି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବିହାର ମୁଙ୍ଗେରୁ ଯେଉଁ ଜାଗାରେ ବଡ଼ ବଡ଼ ବନ୍ଧୁକ କାରଖାନା ରହିଛି, ଦେଶୀ ବନ୍ଧୁକ ସେଠି ତିଆରି କରାଯାଏ, ସେଇ ଜାଗାରୁ କାରିଗରମାନଙ୍କୁ ଅଣାଯାଇଛି, ମିସ୍ତ୍ରୀମାନଙ୍କୁ ଅଣାଯାଇକି କଟକର 42 ମୌଜାରେ ଯେଉଁଭଳି ଭାବରେ ବନ୍ଧୁକ କାରଖାନା ଚାଲିଥିଲା, ସେ ଅଭିଯୋଗରେ ବର୍ତ୍ତମାନ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। କ'ଣ ଡେଭଲପମେଣ୍ଟ ବା କ'ଣ ସୂଚନା ଚାଲିଛି? ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା ବି ଜାରି ରହିଛି ଯାହା ସୂଚନା ରହୁଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ସବୁଠାରୁ ଗୋଟେ ବଡ଼ ଘଟଣା ହେଉଛି କି ଗୋଟେ ଗାଁ ଭିତରେ, ଗୋଟେ ଚାଳ ଘର ଭିତରେ ବନ୍ଧୁକ ଯେଉଁ ତିଆରି କାରଖାନାକୁ ଠାବ କରିଛି STF। Crime branch STF ଏ ସମ୍ପର୍କ ସୂଚନା ଯେତେବେଳେ ପାଇଥିଲା, ଚଢ଼ଉ କରିଥିଲା ଗତକାଲି ରାତି ପାଖାପାଖି ଗୋଟାଏ ସମୟରେ। ସମସ୍ତେ ଯେତେବେଳେ ଶୋଇଥିଲେ ଆଉ କାରଖାନାର ବନ୍ଧୁକ ତିଆରି ଚାଲିଥିଲା, ସେ ସମୟରେ ଅଚାନକ ଭାବେ ଚଢ଼ଉ କରାଯାଇଥିଲା। ଆଉ ଲେଦ୍ ମେସିନରେ ଯେତେବେଳେ କାରଖାନା ଯେଉଁ ରହିଛନ୍ତି କର୍ମଚାରୀ, ଯେଉଁ ଲୋକମାନେ ଥିଲେ ତିଆରି କରୁଥିଲେ, ଆଉ ଯେଉଁ କୁଆଡ଼େ ରେଡ୍ ହ୍ୟାଣ୍ଡେଡ଼ ହିଁ ଧରାପଡ଼ିଛି। ସବୁଠାରୁ ବଡ଼ କଥା ଆମେ କହିପାରିବା ଆଉ ଗୋଟେ ରହୁଛି ଯେଉଁଠିକି ଯିଏ ସରୋଜ କୁମାର, ସରୋଜ ଚନ୍ଦ୍ର ବେହେରା ଓରଫ, ସେ ମଧ୍ୟ ଟାଇଟେଲକୁ ଚେଞ୍ଜ କରିକି ଯାଦବ କରିଛନ୍ତି, ଯିଏ ଘର ମାଲିକ ମଧ୍ୟ ସିଏ ଏଇ ଯେଉଁ ବ୍ୟବସାୟରେ ଲିପ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚର STF ତାଙ୍କୁ ମଧ୍ୟ ଏଠାରୁ ଉଠାଇ ନେଇଛି, ତାଙ୍କୁ ଗିରଫ କରିସାରିଛି। ଯେଉଁ 4 ଜଣ ଗିରଫ ହୋଇଛନ୍ତି, ଜଣେ ବିହାର ମୁଙ୍ଗେରର, ଆଉ ଦୁଇ ଜଣ ପଶ୍ଚିମବଙ୍ଗର, ଆଉ ଜଣେ ଯେଉଁ ଚତୁର୍ଥ ବ୍ୟକ୍ତି ରହିଲେ ସରୋଜ ଚନ୍ଦ୍ର ବେହେରା। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ କୁହାଯାଉଥିଲା ଯେ ସରୋଜର କଥା, ସରୋଜ ଥିଲା ଯେଉଁ ସ୍ଥାନୀୟ ଥାନା ଅର୍ଥାତ୍ 42 ମୌଜା ଥାନାର ଇନଫର୍ମର। ଇନଫର୍ମର ଭାବେ ସେ କାର୍ଯ୍ୟ କରି ପୋଲିସ ବା କର୍ମଚାରୀଙ୍କର ବେଶ ବିଶ୍ୱାସଭାଜନ କରୁଥିଲା, ଯାହାଫଳରେ ପୋଲିସର କୌଣସି ସନ୍ଦେହ ଘନୀଭୂତ ହେଉନଥିଲା। ଗୋଟିଏ ପଞ୍ଚାୟତର ଥାନା ଥିଲା, ଗୋଟିଏ ପଞ୍ଚାୟତରେ ହିଁ ସରୋଜର ଘର ଥିଲା। ସରୋଜ ପୂର୍ବରୁ ମଧ୍ୟ ସେହି ପଞ୍ଚାୟତରେ ଗୋଟେ ଜାଗାରେ ବନ୍ଧୁକ ତିଆରି କାରଖାନା ତିଆରି କରିବା ପାଇଁ ଆରମ୍ଭ କରୁଥିଲା ବେଳେ ସେଠାରେ ବିରୋଧ ହେଇଥିଲା, ପୋଲିସ ମଧ୍ୟ ପହଞ୍ଚିଥିଲା, ସେଠାରୁ ସେ ବିଦା କରିଦିଆଯାଇଥିଲା ସେ ଘର ମାଲିକଙ୍କ ଦ୍ୱାରା। ତାପରେ ସେ ନିଜେ ନିଜ ଘରେ ଏଇଭଳି କାର୍ଯ୍ୟ କରୁଥିଲା। ଆଉ 3000 ଟଙ୍କା ସରୋଜର ପରିବାର ଲୋକ ସଫେଇ ଦେଇଛନ୍ତି କି 3000 ଟଙ୍କା ଭଡ଼ା ସୂତ୍ରରେ ନେଉଥିଲେ। ଯେ ବୁଦ୍ଧୁ ଯିଏ ରହିଥିଲେ ସେ ଭଡ଼ା ନେଉଥିଲେ, ସେ ପଶ୍ଚିମବଙ୍ଗ ଅଞ୍ଚଳର। କିନ୍ତୁ ସରୋଜ ଯଦି ନିର୍ଦ୍ଦୋଷ ଅଛନ୍ତି, ତେବେ ସେ କେମିତି ଜାଣିପାରିଲେନି ତାଙ୍କ ଘରେ ଲେଦ୍ ମେସିନ୍ ପଡ଼ିଛି, କଟର ମେସିନ୍ ପଡ଼ିଛି, ଆଇରନ୍ ରଡ଼୍ ଆସୁଛି, ଆଇରନ୍ ବାର୍ ଆସୁଛି, ସବୁଗୁଡ଼ିକ ଆସୁଛି, କଟା ହେଉଛି, ବନ୍ଧୁକର ସେଫ୍ ତିଆରି ଦିଆହେଉଛି, ତାକୁ ଆସେମ୍ବଲିଂ କରାଯାଉଛି, ଅର୍ଥାତ୍ ଯୋଡ଼ା ଯାଉଛି। କିନ୍ତୁ ଏ ସମ୍ପର୍କରେ କେମିତି ସୂଚନା ପାଇଲେନି ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋନିକା, ବନ୍ଧୁକ ତିଆରି କାରଖାନା ବହୁତ ଗୁଡ଼ିଏ ଆମେ ଦେଖିଛେ ଠାବ ହୋଇଛି, କିନ୍ତୁ 42 ମୌଜା ଭଳି ଗୋଟେ ଯେଉଁ ଅଞ୍ଚଳରେ କୁହାଯାଏ ଯେଉଁ ଲୋକମାନଙ୍କର ବିଶେଷ କରି ଚାଷବାସ ଉପରେ ସେମାନେ ନିର୍ଭର କରିଥାନ୍ତି, କିନ୍ତୁ ସେ ଜାଗାରେ ଗୋଟେ ଘର ଭିତରେ ଏଭଳି କରାଯାଉଛି, ତାହା ପୁଣି ଥାନା ଠାରୁ ମାତ୍ର 2 କିଲୋମିଟର ଦୂରରେ, 1.5ରୁ 2 କିଲୋମିଟର ଦୂରରେ ଏଭଳି କାର୍ଯ୍ୟ କରାଯାଉଛି।
ନିଶ୍ଚୟ। କଟକ 42 ମୌଜାକୁ ନେଇ ଯଦି ଦେଖିବା, ଅନେକ ସମୟରେ ବେଆଇନ ବାଣ ଗୋଦାମ ମାନ ମଧ୍ୟ ଏଇଠୁ ଠାବ କରାଯାଇଥାଏ। ଅନେକ ବେଆଇନ କାର୍ଯ୍ୟ କଟକ 42 ମୌଜାରୁ ହିଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଜନବସତି ଅଞ୍ଚଳରେ ବନ୍ଧୁକ କାରଖାନା କେମିତି କରାଗଲା, ଏ ବାବଦରେ କେମିତି କେହି ଜାଣିପାରିଲେ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆମେ ଏ ନେଇ ମଧ୍ୟ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ତାଙ୍କ ସହ କଥାବାର୍ତ୍ତା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ କହିବା କଥା ଯେ ଏଠାରେ ତାଙ୍କୁ କୁହାଯାଇଥିଲା କିଛି ରେଲୱେ ପାର୍ଟସ୍ ତିଆରି କରାଯାଉଛି, କିଛି ଆପଣଙ୍କର ଲୁହା ଆଇଟମ୍ ଏଠାରେ ତିଆରି କରାଯାଉଛି, ତେଣୁ ଆମର ଏଟା ଲେଥ୍ ମେସିନ୍ ପଡ଼ିଛି ଆଉ ରାତିରେ କାମ ହେଉଛି, ଆମେ ରାତିରେ ଜିନିଷ ନିଆଯାଉଛି। ଲୋକଙ୍କ ଭିତରେ ସନ୍ଦେହ ଘନୀଭୂତ ହେଇନଥିଲା, କାରଣ ଯେଉଁ ରହିଛନ୍ତି ଯିଏ ସରୋଜ ଯିଏ, ତାଙ୍କର ଆଖପାଖ ଯେଉଁ ପଡ଼ିଶା ରହିଲେ ତାଙ୍କ ସହିତ ଭଲ ସମ୍ପର୍କ ନଥିଲା, ଆମେ ଯେତିକି ଶୁଣିବାକୁ ପାଇଛୁ।
ନିଶ୍ଚୟ।
ତାହାର ଫାଇଦାଟା ଉଠେଇଥିଲେ ସରୋଜ, କାରଣ ଯେତେ ତାଙ୍କ ସହିତ ଭଲ ସମ୍ପର୍କ ନଥିଲା।
ୟା ଭିତରେ ଲୋକଙ୍କର ଆଇୱାସ କରି ସାମ୍ନାରେ ଗୋଟିଏ ଗୁହାଳ ନିର୍ମାଣ କରାଯାଇଛି ଏବଂ ଏହା ପରବର୍ତ୍ତୀ ଘରେ ଯେଉଁଠି ବନ୍ଧୁକ କାରଖାନା ଚାଲିଛି କାହାରି ନଜର ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇ କୋଠରୀକୁ ଏଇଠି ବନ୍ଧୁକ ତିଆରି ଚାଲିଥିଲା। ଦୀର୍ଘ ଦିନ ଧରି ଏ ପ୍ରକ୍ରିୟା ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। କଟକରେ ବାବଦରେ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ମହାନ୍ତି ଲଗାତାର ଭାବରେ।